ସାଙ୍ଗମାନେ, ଏଇ ଦୁନିଆରେ ପଇସା ତ ସମସ୍ତେ କମେଇଥାନ୍ତି। ହେଲେ ଯଦି ଆମେ ଧନୀମାନଙ୍କ କଥା କହିବା, ତ ମାତ୍ର ଅଳ୍ପ କିଛି ଲୋକ ହିଁ ଧନୀ ହେଇପାରନ୍ତି। କାରଣ ଆମ ଏଇ ଦୁନିଆରେ ଥିବା ପ୍ରତ୍ୟେକଟି ଜିନିଷର କିଛିଟା ରୁଲ୍ ଥାଏ, ଆଉ ଠିକ୍ ସେହିପରି ପଇସାର ମଧ୍ୟ ଏମିତି କିଛି ରୁଲ୍ ଅଛି, ଯାହାକୁ ଯଦି କେହି ଫଲୋ କରେ ତ ତାକୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ଆଉ ଯଦି ସେହି ରୁଲ୍ସକୁ ଭାଙ୍ଗିକି କେହି ଆଗକୁ ବଢ଼ିବାକୁ ଚାହିଁବ, ତ ସେହି ମଣିଷ ନିଜର ଯେତେ ବି ତାକତ ଲଗାଉନା କାହିଁକି, ସେ ଜୀବନରେ କେବେ ବି ଧନୀ ହେଇପାରିବ ନାହିଁ। ତ ଆଜି ଆମେ ସେଇ ସେଭେନ୍ ମନି ରୁଲ୍ସ ବିଷୟରେ କଥା ହେବାକୁ ଯାଉଛେ, ଯାହାକି ଯେବେ ଧନୀ ଲୋକମାନଙ୍କୁ ପଚରାଗଲା କି ଆପଣଙ୍କର ଧନୀ ହେବା ପଛର ରାଜ କ'ଣ, ତ ପାଖାପାଖି ସମସ୍ତେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଏହି ରୁଲ୍ସ ଆଡ଼କୁ ଇସାରା କଲେ। ହୁଏତ ଏହି ନିୟମ ଆପଣଙ୍କୁ ବହୁତ ହି ସିମ୍ପଲ୍ ଲାଗିପାରେ, ହେଲେ ଏହା ବହୁତ ଅଧିକ ଇଫେକ୍ଟିଭ ହେଇଥାଏ। ଆଉ ଏହା ଖାସ୍ କରି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ କି ଧନୀ ହେବାକୁ ଚାହୁଁଛନ୍ତି ଆଉ ଫ୍ୟୁଚରରେ ବିକମ୍ ମିଲିନିୟର, ବିକମ୍ ବିଲିନିୟର ମାନଙ୍କ ଲିଷ୍ଟରେ ନିଜକୁ ଦେଖିବାକୁ ଚାହୁଁଛନ୍ତି। ତ ଯଦି ଆପଣ ବି ଫ୍ୟୁଚରରେ ଧନୀ ହେବାକୁ ଚାହୁଁଛନ୍ତି, ତ ପଇସାର ଏଇ ସାତଟି ନିୟମକୁ ଆଜି ହିଁ ଜାଣି ରଖନ୍ତୁ। So let's start the video. Rule number 1, ପଇସା କମେଇବା ଉପରେ ଧ୍ୟାନ ଦିଅନ୍ତୁ, ତାପରେ ସଞ୍ଚୟ କରନ୍ତୁ। ସାଙ୍ଗମାନେ, ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ଆମକୁ ଏଇ ଗୋଟିଏ କଥା ଶିଖାଯାଇଥାଏ କି ଅଧିକରୁ ଅଧିକ ପଇସା ସଞ୍ଚୟ କରିବା ଉଚିତ ବା ସେଭିଂ କରିବା ଉଚିତ। ହେଲେ ଏଠାରେ ଏହି କଥା କୁହାଯାଏ ନାହିଁ କି ଧନୀ ହେବା ପାଇଁ ଅଳ୍ପ ବହୁତ ଟଙ୍କା ସଞ୍ଚୟ କରିବା କାଫି ହେଇନଥାଏ। ଧରନ୍ତୁ ଆପଣଙ୍କର ମନ୍ଥଲି ଇନକମ୍ ହେଉଛି 20,000 ଟଙ୍କା ଆଉ ଆପଣ ପ୍ରତି ମାସରେ 5,000 ଟଙ୍କାର ସଞ୍ଚୟ କରନ୍ତି, ତ କ'ଣ ଏତିକି ସଞ୍ଚୟ କରି ଆପଣ ଧନୀ ହେଇଯିବେ? ଇମ୍ପସିବଲ୍, ଅସମ୍ଭବ। କାହିଁକି ନା ଏତିକି କରିକି ଆପଣ ବର୍ଷକୁ କେବଳ 60,000 ଟଙ୍କା ହିଁ ସଞ୍ଚୟ କରିପାରିବେ। ଆଉ ପୁଣି ଆପଣଙ୍କର ପୁରା ବର୍ଷକ ଯାକର ସଞ୍ଚୟ କୌଣସି ଏକ ପାର୍ଟି ଫଙ୍କସନ୍ ବା ମେଡ଼ିକାଲ ଇମର୍ଜେନ୍ସିରେ ଶେଷ ହେଇଯିବ ଆଉ ଆପଣ ପୁଣି ଥରେ ଜିରୋକୁ ଆସିଯିବେ। ଧରନ୍ତୁ ଏମିତି ନ ବି ହେଲା, ତ ଏତିକି ସଞ୍ଚୟ କରି ଆପଣଙ୍କର ଅଧାରୁ ଅଧିକ ଜୀବନ ବିତି ସାରିଥିବ। ଆଉ ଏବେ ଆପଣ ନିଜେ ଭାବନ୍ତୁ, ଆପଣଙ୍କୁ ନିଜର ଡ୍ରିମ୍ କାର୍କୁ 30 ବର୍ଷରେ ଚଲାଇବା ପାଇଁ ଅଧିକ ମଜା ଲାଗିବ ନା 60 ବର୍ଷରେ? ତେଣୁ ଧନୀ ହେବା ପାଇଁ ପ୍ରଥମ ନିୟମ ଏହା କହିଥାଏ କି ଆପଣ ନିଜର ମେନ୍ ଫୋକସ୍ ନିଜର ଇନକମ୍କୁ ବଢ଼େଇବାରେ ଲଗାନ୍ତୁ, କି କେମିତି ଆପଣ ନିଜର ମନ୍ଥଲି ଇନକମ୍କୁ 20,000ରୁ 40,000, 60,000, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଯାଇପାରିବେ। ରୁଲ୍ ନମ୍ବର 2, ପଇସାକୁ ଆଟ୍ରାକ୍ଟ କରିବା ଶିଖନ୍ତୁ। ସାଙ୍ଗମାନେ, ପଇସାକୁ ଆଟ୍ରାକ୍ଟ କରିବାର ମାନେ ଏଇଆ କି ଆପଣ ନିଜେ ନିଜକୁ ଅଧିକରୁ ଅଧିକ ଭ୍ୟାଲୁଏବଲ୍ ବନେଇ ଦିଅନ୍ତୁ, ଯେମିତିକି ପଇସା ନିଜେ ଚାଲିକି ଆପଣଙ୍କ ପାଖକୁ ଆସିବ। ଆମେମାନେ ତିନୋଟି ଉପାୟରେ ପଇସା ଇନକମ୍ କରିଥାଉ। ଫାର୍ଷ୍ଟ, ନିଜର ଟାଇମ୍କୁ ବିକ୍ରି କରି। ସେକେଣ୍ଡ, ନିଜର ସ୍କିଲ୍କୁ ବିକ୍ରି କରି। ଆଉ ଥାର୍ଡ଼, ନିଜର ବ୍ରେନ୍କୁ ୟୁଜ୍ କରି। ଯଦି ଆପଣ ଫାର୍ଷ୍ଟ କାଟାଗୋରୀ ଭିତରେ ଆସୁଥାନ୍ତି, ଯିଏକି ନିଜର ଟାଇମ୍କୁ ବିକ୍ରି କରି ପଇସା ଇନକମ୍ କରୁଥାନ୍ତି, ତ ଆପଣ କେବେ ବି ଧନୀ ହେଇପାରିବେ ନାହିଁ। ତାର କାରଣ ଏଇଆ କି ଆପଣ ଯେତିକି ସମୟ ପର୍ଯ୍ୟନ୍ତ କାମ କରିବେ, ଆପଣଙ୍କୁ ସେତିକି ପଇସା ମିଳିବ। ଆଉ ଆବଶ୍ୟକତା ନଥିବା ସମୟରେ ସେମାନେ ଆପଣଙ୍କୁ କାମରୁ ବାହାର ମଧ୍ୟ କରିଦେଇ ପାରନ୍ତି। ଆଉ ଯଦି ଆପଣ ସେକେଣ୍ଡ କାଟାଗୋରୀ ଭିତରେ ଆସୁଥାନ୍ତି, ଯିଏକି ନିଜର ସ୍କିଲ୍କୁ ବିକ୍ରି କରି ପଇସା ଇନକମ୍ କରୁଥାନ୍ତି, ତ ହୁଏତ ଆପଣଙ୍କୁ କାମରୁ ବାହାର ନ କରାଯାଇପାରେ, କାରଣ ଆପଣଙ୍କ ଭିତରେ କୌଣସି ଏକ ସ୍କିଲ୍ ଅଛି ଯାହାର ଆବଶ୍ୟକତା ଆପଣଙ୍କ ସାମ୍ନାବାଲାକୁ ଅଛି। ହେଲେ ଏଥିରେ ବି ଆପଣଙ୍କୁ ଗୋଟିଏ ଲିମିଟରେ ପଇସା ମିଳିଥାଏ, ଯେଉଁଥିରେ ଆପଣଙ୍କ ଧନୀ ହେବାର ଚାନ୍ସ ବହୁତ ହି କମ୍ ହେଇଥାଏ। ହେଲେ ଯଦି ଆପଣ ଥାର୍ଡ଼ କାଟାଗୋରୀ ଭିତରେ ଆସୁଥାନ୍ତି, ଯିଏକି ନିଜର ବ୍ରେନ୍କୁ ୟୁଜ୍ କରି ପଇସା ଇନକମ୍ କରୁଥାନ୍ତି, ତ ଆପଣ 100% ଧନୀ ହେଇପାରିବେ। ତାର କାରଣ ଏଇଆ କି ବ୍ରେନ୍ର ୟୁଜ୍ କରିକି କାମ କରୁଥିବା ଲୋକମାନେ ଏକା ସାଥିରେ ବହୁତ ସାରା ଜାଗାରୁ ଇନକମ୍ ଜେନେରେଟ୍ କରିଥାନ୍ତି। ଆଉ ଏହାକୁ ହିଁ କୁହାଯାଏ କି ପଇସାକୁ ଆଟ୍ରାକ୍ଟ କରିବା। ତ ଏଥିପାଇଁ ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତ ଯେତେ ଶୀଘ୍ର ହେଇପାରିବ ଆପଣ ନିଜକୁ ଏହି ଥାର୍ଡ଼ କାଟାଗୋରୀ ଭିତରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ରୁଲ୍ ନମ୍ବର 3, ନିଜର ପଇସାକୁ ଠିକ୍ କାମରେ ଲଗାଇବା ଶିଖନ୍ତୁ। ସାଙ୍ଗମାନେ, କ'ଣ ଆପଣ ଜାଣନ୍ତି ଗରିବ ଆଉ ଧନୀ ଲୋକମାନଙ୍କ ଭିତରେ ସବୁଠୁ ବଡ଼ ପାର୍ଥକ୍ୟ କ'ଣ? ଗରିବ ଲୋକ ପଇସା ପାଇଁ କାମ କରିଥାନ୍ତି ଆଉ ଧନୀ ଲୋକମାନଙ୍କର ପଇସା ସେମାନଙ୍କ ପାଇଁ କାମ କରିଥାଏ। ମାନେ ଧନୀ ଲୋକ ନିଜ ପଇସାକୁ ଗୋଟିଏ ଠିକ୍ ଜାଗାରେ ଇନଭେଷ୍ଟ କରିଥାନ୍ତି, ହେଲେ ଗରିବ ଲୋକ ନିଜର ପଇସାକୁ ସେଭିଙ୍ଗସ୍ ଆକାଉଣ୍ଟରେ ସଞ୍ଚୟ କରି ରଖିଥାନ୍ତି। ଆଉ ଯେମିତି ଯେମିତି ସମୟ ବିତିବାକୁ ଲାଗେ, ସେମିତି ସେମିତି ସେମାନଙ୍କ ପଇସାର ଭ୍ୟାଲୁ ମଧ୍ୟ କମ୍ ହେବାକୁ ଲାଗେ। ଆଉ ସେମାନଙ୍କର ଇନଭେଷ୍ଟମେଣ୍ଟ ନ କରିବାର ସବୁଠୁ ବଡ଼ କାରଣ ଏଇଆ କି ସେମାନଙ୍କୁ ଏଇ ବିଷୟ ଉପରେ ଠିକ୍ରେ ନଲେଜ ନଥାଏ। ରୁଲ୍ ନମ୍ବର 4, ପଇସାର ଏନର୍ଜିକୁ ବୁଝନ୍ତୁ। ସାଙ୍ଗମାନେ, କେତେ ଅଧିକ ଅନ୍ତର ହେବ ଜଣେ ମଣିଷ ଯିଏକି ବହୁତ ଗରିବ ପରିବାରରେ ଜନ୍ମ ହେଲା ଆଉ ଗରିବମାନଙ୍କ ପରିବେଶରେ ବଡ଼ ହେଲା, ଆଉ ଜଣେ ମଣିଷ ଯିଏକି ଧନୀମାନଙ୍କ ପରିବାରରେ ଜନ୍ମ ହେଲା ଆଉ ଧନୀମାନଙ୍କ ପରିବେଶରେ ବଡ଼ ହେଲା? କାରଣ ଗୋଟିଏ ମଣିଷ ସର୍ବଦା ପଇସାର ଅଭାବ ଦେଖିଛି, ତ ତାକୁ ସର୍ବଦା ଡର ଲାଗିଥାଏ କି ମୋ ପଇସା ବର୍ବାଦ ହେଇ ନଯାଉ। ଆଉ ଏହି କାରଣରୁ ସେ ସବୁ ସମୟରେ ବହୁତ ପରିଶ୍ରମ କରି ପଇସା କମାଇବ ଆଉ ନିଜର ସେଇ ପଇସାକୁ ସଞ୍ଚୟ କରିବ। ଆଉ ଏମିତିରେ ସେ କେବେ ବି ଧନୀ ହେଇପାରିବ ନାହିଁ, କାରଣ ପଇସା ଗୋଟିଏ ଏନର୍ଜି ପରି କାମ କରିଥାଏ। ଆମେ ଏହାକୁ ଯେତେ ଦବାଇବାକୁ ଚାହିଁବା, ଏହା ସେତେ ଦୂରକୁ ଦୂରକୁ ଚାଲିଯିବ। ହେଲେ ସେହି ଜାଗାରେ ଅନ୍ୟ ଜଣେ ମଣିଷ, ଯିଏକି ସର୍ବଦା ଧନୀ ଲୋକମାନଙ୍କ ସହିତ ରହିଛି, ତାକୁ ପଇସାର ଏନର୍ଜି ବିଷୟରେ ଜଣାଥାଏ। ସେ ତାର କମ୍ ପଇସାକୁ ମଧ୍ୟ ଠିକ୍ ଜାଗାରେ ଇନଭେଷ୍ଟ କରିକି ନିଜ ପଇସାରେ ଆହୁରି ଅଧିକ ପଇସା ଇନକମ୍ କରିବ। ଆପଣ ଏଇ ଜିନିଷକୁ ଏମିତି ବୁଝନ୍ତୁ। ଧରନ୍ତୁ, ଦୁନିଆର ସବୁଠାରୁ ଧନୀ ମଣିଷ ଏଲନ୍ ମସ୍କଙ୍କ ଠାରୁ ତାଙ୍କର ସବୁ ସମ୍ପତ୍ତିକୁ ନେଇ ତାଙ୍କୁ ପୁଣି ଥରେ ଜିରୋରେ ଛାଡ଼ି ଦିଆଯିବ, ତ ଆପଣଙ୍କୁ କ'ଣ ଲାଗୁଛି, ସେ ବାକି ଥିବା ଲୋକମାନଙ୍କ ପରି ନିଜର ପୁରା ଜୀବନକୁ 9 to 5 job କରି ବିତେଇ ଦେବେ? ନାଇଁ, ସେ କିଛି ଦିନ ପରେ ପୁଣି ଥରେ ଗୋଟିଏ ଭଲ ଲେବୁଲର ବିଜନେସ୍ ଏମ୍ପାୟାର ଠିଆ କରିଦେବେ। କାହିଁକି ନା ତାଙ୍କୁ ପଇସାର ଏନର୍ଜି ବିଷୟରେ ଜଣାଅଛି, ତାଙ୍କୁ ପଇସାକୁ ଆଟ୍ରାକ୍ଟ କରିବାର ନଲେଜ ଅଛି। ସେ ଏଇ କଥାକୁ ବହୁତ ଭଲ ଭାବରେ ଜାଣିଛନ୍ତି କି ପ୍ରକୃତରେ ପଇସା କେମିତି କାମ କରିଥାଏ। ତେଣୁ ଧନୀ ହେବା ପାଇଁ ପଇସାର ଏନର୍ଜିକୁ ଜାଣିବା ସବୁଠାରୁ ଅଧିକ ଜରୁରୀ ହେଇଥାଏ। ରୁଲ୍ ନମ୍ବର 5, ନିଜର ଭାବିବାର ଶୈଳୀକୁ ବଦଳାନ୍ତୁ। ସାଙ୍ଗମାନେ, କେତେ ସାରା ଧନୀ ଲୋକମାନେ ଏଇଆ କୁହନ୍ତି କି ଆମର ଧନୀ ହେବାର ସବୁଠାରୁ ବଡ଼ କାରଣ ଆମର ଚିନ୍ତାଧାରା ହେଇଥାଏ। କାହିଁକି ନା ଆମେ ସେ ସବୁ କିଛି ଭାବିଥାଉ ଯାହାକି ବାକି ଲୋକମାନେ ଭାବିପାରନ୍ତି ନାହିଁ। ତ ପଇସା କମେଇବାର ଏହା ସବୁଠାରୁ ବଡ଼ ରୁଲ୍ ହେଇଥାଏ କି ଆପଣଙ୍କୁ ନିଜର ଚିନ୍ତାଧାରା ଲିମିଟକୁ ବଢ଼େଇବାକୁ ପଡ଼ିବ। ଆଜି କେତେ ସାରା ଧନୀ ଲୋକ ଏଥିପାଇଁ ଧନୀ ହେଇନାହାନ୍ତି କି ସେମାନେ ବହୁତ ଅଧିକ ସ୍ମାର୍ଟ ହେଇଥାନ୍ତି, ବରଂ ସେମାନେ ଏଥିପାଇଁ ଧନୀ ହେଇଥାନ୍ତି କି ସେମାନଙ୍କ ମୁଣ୍ଡକୁ ସର୍ବପ୍ରଥମେ ଗୋଟିଏ ଆଇଡ଼ିଆ ଆସିଲା। ଆଉ ଏହାଠାରୁ ବି ବଡ଼ ଜିନିଷ ଏଇଆ କି ସେମାନେ ସେଇ ଆଇଡ଼ିଆ ଉପରେ କାମ କଲେ, ମାନେ ଠିକ୍ ସମୟରେ ଠିକ୍ ଆକ୍ସନ୍ ନେଲେ। ଥରେ ଭାବନ୍ତୁ, ଆମାଜନ କମ୍ପାନୀର ମାଲିକ ଜେଫ୍ ବେଜୋସ୍ ଯଦି କିଛି ଅଲଗା ଭାବିନଥାନ୍ତେ, ତ ହୁଏତ ଏ ପର୍ଯ୍ୟନ୍ତ ତାଙ୍କର ଏହି କମ୍ପାନୀର କିଛି ସତ୍ତା ହିଁ ନଥାନ୍ତା। ହେଲେ ସେ ଆସୁଥିବା ସମୟରେ ଅନଲାଇନ୍ ସପିଂର କ୍ରେଜ୍କୁ ବୁଝିପାରିଲେ ଆଉ ଆମାଜନ ପରି ଗୋଟିଏ ବିଶାଳ କମ୍ପାନୀକୁ ଠିଆ କରିଦେଲେ। ଆଉ ଠିକ୍ ସେହିପରି ଓୟୋ କମ୍ପାନୀର ଫାଉଣ୍ଡର ରିତେଶ ଅଗ୍ରୱାଲ ବି ଗୋଟିଏ ନୂଆ ଆଇଡ଼ିଆ ଭାବିଲେ ଆଉ ଆଜି ଓୟୋ ଗୋଟିଏ ବହୁତ ବଡ଼ କମ୍ପାନୀରେ ପରିଣତ ହେଇସାରିଛି। ତ ଧନୀ ହେବା ପାଇଁ କିଛି ଅଲଗା ଭାବିବା, କିଛି ଅଲଗା ଚିନ୍ତା କରିବା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ରୁଲ୍ ନମ୍ବର 6, ଋଣ ନେବା ଅଭ୍ୟାସରୁ ସର୍ବଦା ନିଜକୁ ଦୂରେଇ ରଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମ ସମାଜରେ ଗୋଟିଏ ନିୟମ ହେଇସାରିଛି କି ଯଦି ଆମ ପଡ଼ୋଶୀ ଗୋଟିଏ ନୂଆ କାର୍ କିଣିଲା, ତ ଆମ ମୁଣ୍ଡରେ ଫାଷ୍ଟ ଏଇଆ ଆସିବ କି ଏବେ ମୋତେ ବି ତାଠାରୁ ମହଙ୍ଗା କାର୍ କିଣିବାର ଅଛି। ଆଉ ଏହି ନିୟମ ସବୁ ଜିନିଷ ଉପରେ ଲାଗୁ ହେଇଥାଏ। ଅଧିକାଂଶ ଲୋକ ଏମିତି ଦେଖେଇ ହେବାର ଜୀବନକୁ ଜିଇବା ପାଇଁ ବ୍ୟାଙ୍କରୁ ଅଧିକରୁ ଅଧିକ ଲୋନ୍ ନେଇଥାନ୍ତି ଆଉ ବାକି ଥିବା ଜୀବନ ସେହି ଲୋନ୍କୁ ସୁଝିବାରେ ହିଁ ବିତେଇ ଦେଇଥାନ୍ତି। ସେମାନେ ବାହାରେ ମହଙ୍ଗା ଜିନିଷର ୟୁଜ୍ କରିକି ନିଜକୁ ଧନୀ ବୋଲି ଦେଖେଇ ହେଇଥାନ୍ତି, ହେଲେ ପ୍ରକୃତରେ ସେମାନେ ବହୁତ ବଡ଼ ଋଣରେ ବୁଡ଼ି ରହିଥାନ୍ତି। ଅଧିକାଂଶ 18ରୁ 25 ବର୍ଷ ବୟସରେ ଏହା ସବୁଠାରୁ ବଡ଼ କ୍ରେଜ୍ ହେଇଥାଏ କି ୟାର ଜୀବନ ଗୋଟିଏ ଥର ମିଳିଥାଏ, ନିଜର ସଉକ ତ ପୁରା କରିବା ଉଚିତ। ଆଉ ଏହି ଚିନ୍ତାଧାରା ସହିତ ଆମେ ବହୁତ ସାରା ଲୋନ୍ କରି ମହଙ୍ଗା ମହଙ୍ଗା ଜିନିଷ କିଣି ଦେଇଥାଉ ଆଉ ନିଜର ପ୍ରକୃତ ଜୀବନର ଆରମ୍ଭକୁ ହିଁ ଆମେ ଲୋନ୍ କରି ନଷ୍ଟ କରିଦେଇଥାଉ। ତ ଏଥିପାଇଁ ଏହା ଭାବିକି ଫାଲତୁ ଖର୍ଚ୍ଚ କରନ୍ତୁ ନାହିଁ କି ଜୀବନ ଗୋଟିଏ ଥର ମିଳିଛି। କାହିଁକି ନା ସାଙ୍ଗମାନେ, ଜୀବନ ତ କେବଳ ଗୋଟିଏ ଥର ମିଳିଥାଏ। ହେଲେ ଏବେ ବି ଆମର ଏଜ୍ କେବଳ 20 ବର୍ଷ, ମାନେ ଏବେ ବି ଆହୁରି 60ରୁ 70 ବର୍ଷ ପର୍ଯ୍ୟନ୍ତ ଜୀବନକୁ ବିତେଇବାରେ ବାକି ଅଛି। ତେଣୁ ଧନୀ ହେବା ପାଇଁ ରୁଲ୍ ନମ୍ବର 6 ଆମକୁ ଏହା ଶିଖେଇଥାଏ କି ଦେଖେଇ ହେବାର ଜୀବନଠାରୁ ଭଲ ହେଇଥାଏ ଆପଣ ନିଜର ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ ଆଉ ଗୋଟିଏ ଟାଇମ୍ ପରେ ପ୍ରକୃତ ଧନୀ ହେଇକି ନିଜର ଲାଇଫକୁ ଏନ୍ଜୟ କରନ୍ତୁ। ରୁଲ୍ ନମ୍ବର 7, ନିଜର ପଇସାକୁ ଟ୍ରାକ୍ କରନ୍ତୁ। ସାଙ୍ଗମାନେ, ଏହି ରୁଲ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ, କାହିଁକି ନା ଅଧିକାଂଶ ଲୋକ ଧନୀ ତ ହେଇଯାଆନ୍ତି, ହେଲେ ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ଧନୀ ହେଇକି ରହିପାରନ୍ତି ନାହିଁ। ମାନେ ସେମାନେ ବହୁତ ଶୀଘ୍ର ମିଡିଲ୍ କ୍ଲାସ୍ ଲିଷ୍ଟକୁ ଆସିଯାଆନ୍ତି। ଆଉ ଏହାର ସବୁଠାରୁ ବଡ଼ କାରଣ ଏଇଆ କି ସେମାନେ ତାଙ୍କର ପଇସାକୁ ଟ୍ରାକ୍ କରନ୍ତି ନାହିଁ, ନିଜ ପଇସାର ହିସାବ କରନ୍ତି ନାହିଁ। ତ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କମ୍ ପଇସା ହେବ, ସେ ପର୍ଯ୍ୟନ୍ତ ଆପଣ କମ୍ ଖର୍ଚ୍ଚ କରିବେ। ଆଉ ଯେବେ ଆପଣଙ୍କ ପାଖରେ ଅଧିକ ପଇସା ହେବ, ତ ଆପଣ ନିଜ ଖର୍ଚ୍ଚକୁ ମଧ୍ୟ ବଢ଼େଇ ଦେବେ। ମାନେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ତ ବିଲକୁଲ ସେମ୍ ରହିବ, ବାସ୍ ଆପଣଙ୍କ ଗାଡ଼ି, ଆପଣଙ୍କ କପଡ଼ା ଆଉ ଆପଣଙ୍କ ଆବଶ୍ୟକୀୟ ଜିନିଷ ମହଙ୍ଗା ହେଇଯିବ। ଆଉ ଯେତେବେଳେ ଇନକମ୍ ସୋର୍ସ ବନ୍ଦ ହେଇଯିବ, ଆପଣ ପୁଣି ଥରେ ସେଇ ପୂର୍ବାବସ୍ଥାକୁ ଫେରି ଆସିବେ। ତ ଏଥିପାଇଁ ଯଦି ଆପଣ ଗୋଟିଏ ଥର ଧନୀ ହେବା ପରେ ସର୍ବଦା ଧନୀ ହେଇ ରହିବାକୁ ଚାହୁଁଛନ୍ତି, ତ ଆଜି ଆପଣ ଯେକୌଣସି ପୋଜିସନରେ ଅଛନ୍ତି, ଆଜିଠାରୁ ଆଉ ଏବେଠାରୁ ହିଁ ଆପଣ ନିଜର ପଇସାକୁ ଟ୍ରାକ୍ କରିବା ଆରମ୍ଭ କରିଦିଅନ୍ତୁ। ତ ସାଙ୍ଗମାନେ, ଆଶା କରୁଛି କି ଆଜିର ଏଇ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।